ମାସ ନୁହେଁ ସାର୍, ଡେଲି ହେଉଛି ଜିନିଷଟା, ଡେଲି ହେଉଛି, ଆପଣ ନିଜେ ବି ଦେଖୁଥିବେ।
ଏମିତି ତ ଦେଖୁଛ, ଯୋଉଠି ନାହିଁ ଯୋଉଠି ତାଙ୍କର ଗୋଟେ ଏମିତି ସବୁ ଗାଡ଼ି ଯେମିତି ପ୍ରକାର ଚଲାଉଛନ୍ତି, କିଏ ମରିଗଲାଣି, କାହାର ହାତ କଟିଗଲାଣି।
ରାଜଧାନୀରେ ପୁଣି ଥରେ ଦେଖିବାକୁ ମିଳିଛି ଆମ ବସ୍ ଆତଙ୍କ। ଆମ ବସ୍ ଆତଙ୍କରେ ଜଣେ ଅଟୋରେ ବସିଥିବା ବେଳେ ଅଟୋ ଚାଳକ ଯିଏ ରହିଛନ୍ତି ତାଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହୁଛି ଏବଂ ଆଉ ବି ଶୁଣିବାକୁ ମିଳୁଛି କି ଏଇ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବସ୍ଟିକୁ ନିଆଯାଉଛି, ଏଇ ରୂପାଲି ଛକର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏଠି ଯେତେବେଳେ ଟ୍ରାଫିକ ଲାଇଟ୍ ବନ୍ଦ ଥିଲା, ଟ୍ରାଫିକ ଲାଇଟ୍ ଦେଖି ଅଟୋ ଚାଳକ ଯେତେବେଳେ ଗାଡ଼ି ଅଟକାଇଥିଲେ, ସେତେବେଳେ ପଛରୁ ଆସି ପିଟିଥିଲା ମୋ ବସ୍ ଏବଂ ମୋ ବସ୍ ପିଟିବା ପରେ ଘଟଣାସ୍ଥଳରେ ହିଁ ସେଇ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଯାହା କୁହାଯାଉଛି କି ଏଠି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ବାରମ୍ବାର ଦେଖିବାକୁ ମିଳୁଛି, ଗୋଟିଏ ଥର ଦୁଇଥର ନୁହଁ, ବାରମ୍ବାର ଏମିତି ଦେଖିବାକୁ ମିଳୁଛି କି ମୋ ବସ୍ ବା ଯାହା ବର୍ତ୍ତମାନର ଆମ ବସ୍ ଯାହା ହେଇଯାଇଛି, ସେଇ ବସ୍ ଦୁର୍ଘଟଣାରେ ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ ଏଥିରେ ପୀଡ଼ିତ ହେଉଛନ୍ତି ଏବଂ ଯେଉଁ ଦୁର୍ଘଟଣା ଘଟୁଛି, ଏଇ ଦୁର୍ଘଟଣାରେ ବିଭିନ୍ନ ଜନଜୀବନ ହାନି ଘଟୁଥିବା ମଧ୍ୟ କୁହାଯାଉଛି। ଡିସିପି ରହିଛନ୍ତି, ତାଙ୍କ ସବୁ
एक बस को लेके जाया जा रहा है, सीज कर रहे हैं और सीसीटीवी फुटेज देख के जिसकी भी गलती निकलेगी उसके अगेंस्ट में एक्शन किया जाएगा।
सर, अब बहुत सारे लोग जो ड्राइवर हैं,
जब भी जिसकी भी गलती होती है, ଯାହାର ବି ଯେତେବେଳେ ବି ଭୁଲ ରହୁଛି, एक्शन ନିଆଯାଉଛି, ଠିକ ଅଛି। ଏଥିରେ ବି जो भी सीसीटीवी फुटेज में पता चलेगा, उसके बेसिस पे एक्शन लिया जाएगा, ठीक है।
କେତେ ଜଣଙ୍କର ମୃତ୍ୟୁ ହେଇଛି? ଦୁଇ
नहीं, ବର୍ତ୍ତମାନ ସୁଦ୍ଧା ତାକୁ ନେଇକି ଅପଡେଟ୍ ନାହିଁ। ସେ ଯୋଉ ବି ଅପଡେଟ୍ ଆସିବ, ଆମେ କିଛି ସମୟ ପରେ ଆପଣମାନଙ୍କୁ ଜଣାଇବୁ, ଠିକ ଅଛି।
अच्छा, ये
ନିହାତି ଭାବରେ ଆପଣ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ, କିନ୍ତୁ ବସ୍ର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯୋଉ ବସ୍ଟି ରହିଛି, ସେଇ ବସ୍କୁ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ଅଟକାଇଥିଲେ। କିଛି ସମୟ ଧରି ରାସ୍ତାରୋକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା ଏବଂ ରାସ୍ତାରୋକ ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ସେତେବେଳେ ଏଠି ଗୋଟେ ଗହଳିପୂର୍ଣ୍ଣ ପରିସ୍ଥିତି ଆପଣ ଦେଖୁଛନ୍ତି, କାରଣ ବାରମ୍ବାର ଆମ ବସ୍ ଦୁର୍ଘଟଣାରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଓଭର ଯାହା ପାସେଞ୍ଜର ନେଇ ଯିବା କଥା ହଉ କିମ୍ବା ଗାଡ଼ି ସାମ୍ନାକୁ ଆଣିବା ହଉ, ବେପରୁଆ ଭାବରେ ଯେତେବେଳେ ଗାଡ଼ି ଚାଳନା କରାଯାଉଛି, ଖାସ କରି ରାଜଧାନୀ ଭୁବନେଶ୍ୱରରୁ ଏମିତି ବାରମ୍ବାର ଯଦି ଦେଖିବା, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ରିପୋର୍ଟ ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ କି ଏଇଭଳି ଗୋଟିଏ ଗୋଟିଏ ଘଟଣା ଘଟୁଛି। କିଛି ଲୋକ ରହିଛନ୍ତି ଆମ ସହିତ। ଭାଇ, କଣ କହିବା ପାଇଁ ଚାହିଁବେ? ଆମ ବସ୍ ଯୋଉ ଆତଙ୍କ ବର୍ତ୍ତମାନ ବାରମ୍ବାର ଦେଖିବାକୁ ମିଳୁଛି, ଆମ ବସ୍ର ଯୋଉ ଡ୍ରାଇଭର ମାନେ ରହିଛନ୍ତି ତାଙ୍କର କାହିଁକି ଏମିତି ମନୋଭାବ ସାଧାରଣ ଲୋକଙ୍କ ପ୍ରତି ରହୁଛି ଭାଇ?
ସେମାନେ ଏକରେ ବେପରୁଆ ହେଇକି ଗାଡ଼ି ଚଲାଉଛନ୍ତି, ମାନେ ଗାଡ଼ି ପୁରା ପଛରେ ଲଗେଇକି ହର୍ନ ମାରୁଛନ୍ତି। ତ ସେ ତାଙ୍କ ଉପରେ ମାନେ କ'ଣ କହିଲେ, ନିହାତି ମାନେ ଷ୍ଟେପ୍ ନେବା ଦରକାର।
ଭାଇ, କଣ କହିବେ? ଏମିତି ବାରମ୍ବାର ପ୍ରତ୍ୟେକ ମାସରେ ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖୁଛନ୍ତି ଏମିତି ଗୋଟିଏ
ମାସ ନୁହେଁ ସାର୍, ଡେଲି ହେଉଛି ଜିନିଷଟା, ଡେଲି ହେଉଛି, ଆପଣ ନିଜେ ବି ଦେଖୁଥିବେ। ଆଉ କ'ଣ କହିବି?
ନିହାତି ଭାବରେ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ରହିଛି କି ଏଇ ଯୋଉ ଘଟଣା ଘଟିଛି, ତେବେ ଏଇ ଯୋଉ ଘଟଣା କାହିଁକି ଘଟିଲା? ଭାଇ, ଏଇ ଯୋଉ ମୋ ବସ୍ ଆମ ବସ୍ ଯାହା ହେଇଯାଇଛି, ସେ ଆମ ବସ୍ର କଣ କାହିଁକି ଏମିତି ଗାଡି ଚଲାଉଛନ୍ତି, ଡ୍ରାଇଭରଙ୍କର କାହିଁକି ଏମିତି ମନୋଭାବ ରହୁଛି? ଭାଇ, ଏବେ ଏମିତି କେବେ ଫେସ୍ କରିଛନ୍ତି? ଆମ ବସ୍ ଡ୍ରାଇଭର କାହିଁକି ଏମିତି ହଉଛନ୍ତି?
ଫେସ୍ ତ ଭାଇ ମୁଁ କରିନି। ଏମିତି ତ ଦେଖୁଛ, ଯୋଉଠି ନାହିଁ ଯୋଉଠି ତାଙ୍କର ଗୋଟେ ଏମିତି ସବୁ ଗାଡ଼ି ଯେମିତି ପ୍ରକାର ଚଲାଉଛନ୍ତି, କିଏ ମରିଗଲାଣି, କାହାର ହାତ କଟିଗଲାଣି, ଏମିତି ସବୁ ହଉଛି। ଏଗୁଡ଼ା ସବୁ ଆଖି ଦୃଷ୍ଟିଆ ସବୁ ଦେଖି ହଉନି। ଆଉ ଆ ବିଷୟରେ ମୁଁ ଆଉ କଣ କହିବି? କିଛି ବି କହିବାକୁ ଚାହୁଁନି।
ନିହାତି ଭାବରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ କହିବେ? ଏଇ ଯୋଉ ଘଟଣା ଘଟିଲା, ୟାକୁ ନେଇ କଣ କହିବା ପାଇଁ ଚାହିଁବେ? ଏଠି ସବୁ ମାନେ ବାରମ୍ବାର ଏମିତି ଆମ ବସକୁ ନେଇକି ଅଭିଯୋଗ।
सर, देखिए गौर देखिए, मो बस था, उन्होंने इतना जोर से उनको टक्कर मारा कि वो तीन लोग थे, पूरा ऑटो में ही मरे गए। ड्राइवर तो संगे तक मरे गए।
आप थे?
सर, हाँ सर, नहीं सर, हम लोग यहाँ आए तब तो वो लेके उनको चले गए थे, देखिए, ठीक है। लेकिन यहाँ से अभी पुलिस वाले सर इतना मतलब जल्दीबाजी कर रहे हैं, कम से कम गवर्नमेंट है, इतना जल्दीबाजी कर रहे हैं कि ऑटो को भी इतना जल्दी टॉसिंग करके लेके जा रहे हैं। या तो लोगों का देखिए ब्लड गिरा है पूरा, देखते हैं हमारे आंख में आंसू आ गया पूरा सर। और मो बस इतना फास्ट चलता है तो गवर्नमेंट को सर सोचना चाहिए, ठीक है। इतना मैं बहुत बार मैं देखा हर सिंगल पे इतना फास्ट, मतलब सर ब्रेक भी नहीं देते बिल्कुल। अरे कोई बाइक वाला है, वो है, ऑटो है, तो कम से कम उनको थोड़ा ध्यान रखना चाहिए। अभी तीन लोग मरे गए, वो भगवान क्या करे बोलिए। तो अभी इतना यहाँ पे घाई कर अभी वो ऑटो भी टॉसिंग करके तुरंत लेके गए, अभी बस भी लेके गए। देखिए ऐसी घटना घटी है, क्या करे सर, हमारा भी आंखों में आंसू आ गया। भगवान उनकी आत्मा को शांति दे, क्या करे।
ନିହାତି ଭାବରେ ଶୁଣୁଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ। ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି ରାଜଧାନୀ ଭୁବନେଶ୍ୱରରେ, ଖାସ କରି ଆମ ବସ୍ ଚାଳକମାନେ ଯେଉଁମାନେ ରହୁଛନ୍ତି, ସେମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି। ଯେତେବେଳେ ଟ୍ରାଫିକ ସିଗ୍ନାଲ ରେଡ୍ ରହିଥିଲା, ସେତେବେଳେ ଯେତେବେଳେ ଅଟୋ ଚାଳକ ଜଣକ ଗାଡ଼ି ଅଟକେଇଥିଲେ ଏବଂ ଯେତେବେଳେ ସେଇ ସମୟରେ ଆମ ବସ୍ର ଯିଏ ଚାଳକ ରହିଥିଲେ, ଗାଡ଼ି ବେପରୁଆ ଭାବରେ ଚାଳନା କରିଥିଲେ, ଯାହାପରେ ବର୍ତ୍ତମାନ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏଇ ସ୍ଥାନରେ ହିଁ ଦୁର୍ଘଟଣା ଘଟିଛି। ଏଠି ଅନୁମାନ କରିପାରୁଥିବେ କି କେତେ ଭୟାବହ ହେଇଥିବ ଏଇ ଦୁର୍ଘଟଣା ଏବଂ ଦୁର୍ଘଟଣାରେ ଯାହା କୁହାଯାଉଛି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏମିତି ସକାଳ ପ୍ରହରରୁ ପାଖାପାଖି 11:30ରୁ 12ଟା ଭିତରର ସମୟ, ଯୋଉ ସମୟରେ ସମସ୍ତେ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ବାହାରନ୍ତି, ବିଭିନ୍ନ ପବ୍ଲିକ ଟ୍ରାନ୍ସପୋର୍ଟର ବ୍ୟବହାର କରନ୍ତି, ସେଇଭଳି ଭାବରେ ଉଭୟ ଆମ ବସ୍ ଗୋଟିଏ ପବ୍ଲିକ ଟ୍ରାନ୍ସପୋର୍ଟର ମାଧ୍ୟମ ହୋଇଥିବା ବେଳେ ଅଟୋ ମଧ୍ୟ ଗୋଟିଏ ପବ୍ଲିକ ଟ୍ରାନ୍ସପୋର୍ଟର ମାଧ୍ୟମ। କିନ୍ତୁ ବାରମ୍ବାର ବେପରୁଆ ଭାବରେ ଗାଡ଼ି ଚାଳନା କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ସିଆର୍ୟୁଟି ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକତା ରହିଛି। ଡ୍ରାଇଭର କେଉଁଭଳି ଭାବରେ ଆସୁଛନ୍ତି, କେମିତି ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କର ଦକ୍ଷତା କେତେ ରହିଛି, ଏସବୁ ତମାମ ଦିଗ ଉପରେ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଦାୟିତ୍ୱ ନିଅନ୍ତେ, ତାହେଲେ ହୁଏତ ଲୋକମାନଙ୍କର ପ୍ରତିକ୍ରିୟା ଏହା ରହୁଛି କି ଏମିତି ବାରମ୍ବାର ଘଟଣା ଘଟନ୍ତାନି ଆଉ ସାଧାରଣ ଲୋକ ଯେଉଁମାନେ ଯାତାୟାତ କରୁଛନ୍ତି ରାସ୍ତାରେ, ଖାସ କରି ରାଜଧାନୀ ରାସ୍ତାରେ, ସେମାନେ ସୁରକ୍ଷିତ ନିଜ ନିଜ ଘରକୁ ପୁଣି ଥରେ ଫେରି ପାରନ୍ତେ। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।